ନେଇକି ଆ, ନେଇକି ଆ, ନେଇକି ଆ, ବାହାରକୁ ନେଇକି ଆ। ହ୍ୟାଲୋ, ହଁ ଭାଇ, ଏଇଟା ତ ଇଏ ତ ଇଏ ଅଫିସ୍ ତ ଆମର ଭାସ୍କର ନ୍ୟୁଜ୍ ତ?
ଓନରଙ୍କୁ କରୁନ ଭିଡ଼ିଓ, ମାଲିକଙ୍କୁ।
ହଁ।
ଖାଦ୍ୟ ଦଉଛନ୍ତି।
ଭାସ୍କର ନ୍ୟୁଜ୍ ତ ଏଇଟା? ମୁଁ ଆଜ୍ଞା ଏଇଠି କହୁଥିଲି କଳ୍ପନାରୁ। ଖାଇବା ଆଧାର ଦେଖିଲା ବେଳକୁ ଝିଟିପିଟି ବାହାରିଲା। ହଁ, କାର୍ତ୍ତିକ ମାସରେ ଆମକୁ ନନଭେଜ ଖୁଆଇଦେଲେ। ଖାଇବାରୁ ମୋର ମଲା ଝିଟିପିଟି ମୋ ସ୍ତ୍ରୀର ଥାଳିରୁ ବାହାରିଛି। ହଁ, କାର୍ତ୍ତିକ ମାସରେ ଆମକୁ ନନଭେଜ ଖୁଆଇଦେଲେ। କାର୍ତ୍ତିକ ମାସରେ ନନଭେଜ ଖୁଆଇଦେଲେ। ସିଆରାମ, ଭୁବନେଶ୍ୱର।
ଓକେ, କଣ ଆପଣ ମିଲ୍ କେତୋଟି ଅର୍ଡର କରିଥିଲେ?
ମିଲ୍ ଦି ଜଣ ଦିଟା ଅର୍ଡର କରିଥିଲୁ, ଭେଜ ମିଲ୍। ତ ଦେଲେ ଖାଇବା, ଖାଉଛୁ। ମୁଁ ବି ଅଧା ଖାଇଛି, ସିଏ ବି ଅଧା ଖାଇଛି। ଖାଇବା ଅଧାରୁ ଦେଖିଲା ବେଳକୁ ଝିଟିପିଟି ବାହାରିଲା। ତାପରେ ଭାତରୁ ବାହାରିଲା ମଲା ଝିଟିପିଟି।
କୋଉଥିରୁ ବାହାରିଲା? ଭାତରୁ ବାହାରିଲା?
ତାପରେ ସେ କି ବାନ୍ତି ବି କରିଛି। ତାପରେ ତାକୁ ମୁଁ ପଠେଇଲି, ମୁଁ କହିଲି ଯାଇକି ହସ୍ପିଟାଲ ଯା, ଟ୍ରିଟମେଣ୍ଟ କର। ତାପରେ ମୁଁ ଏଠିକି ଆସିଲି।
ରାଜଧାନୀକୁ ଆପଣ ଟ୍ରିଟମେଣ୍ଟ ପାଇଁ ଆସିବେ, କିନ୍ତୁ ଏମିତି ମଲା ଝିଟିପିଟି ଖାଇକି ଯିବେ, କେତେ ସୁସ୍ଥ ପାଇଁ ଆସିବେ ନା ଅସୁସ୍ଥ ହେଇକି ଯିବେ?
ସେଇଟା ତ ପ୍ରଶାସନ କହିବ, ବିଏମସି କହିବ, ଆଉ FFSAI କହିବ। ସେମାନେ ଅଛନ୍ତି ମାନେ ତତ୍ତ୍ୱାବଧାନ ସେମାନେ ଅଛନ୍ତି ନା, ସେମାନେ ଜବାବଦାର ରହିବା କଥା ଯେ ରାଜଧାନୀ ଏଇଟା, ଆଉ କୋଉ ଗାଁ କହନ୍ତି ଗଳି ହୋଟେଲ ନୁହଁ। ଇଏ କୁହନ୍ତି ପୁଣି ଆମର କହିଲେ ଯେ ରେପୁଟେଡ ହୋଟେଲ, କିଛି ହବନି ଆପଣଙ୍କର, ଆମର ରେପୁଟେଡ ହୋଟେଲ ଏଇଟା।
କହିଲେ?
ହଁ, କହିଲେ।
ଆପଣ ଯେତେବେଳେ ଝିଟିପିଟି ଦେଖେଇଥିଲେ, ସେ କଣ କହିଥିଲେ ଆପଣ?
କହିଲେ କିଛି ହବନି, ଖାଇନାହାନ୍ତି ତ କିଛି ହବନି, ରେପୁଟେଡ ହୋଟେଲ।
ନିଜର ଦୋଷ ମାନିଲେ?
ହଁ।
ଦୋଷ ମାନିଲେ ନା ମାନିଲେନି?
ଦୋଷ ମାନେ କହିଲେ ବାଇ ମିଷ୍ଟେକ୍ କହିଲେ ପରା। ଦୋଷ ମାନିଲେ କୋଉଠି? ବାଇ ମିଷ୍ଟେକ୍ କହିଥିଲେ ମାନିବ କଣ? ମୁଣ୍ଡରୁ ଅଧେ ବାହାରିଲା, ଆଉ ଅଧେ ନଥିଲା ତ ଆମେ ଦେଖିଛୁ।
ଆଉ ଅଧା ଆଉ କାହା ଖାଇ
ଆଉ କାହା ଯାଇଥିବ, ମେ ବି ଯାଇଥିବ, ସିଏ ବି ଖାଇଥାଇପାରେ, ଆମେ ଜାଣିନୁ।
ଝିଟିପିଟି ଏକ ବିଷାକ୍ତ ଜୀବ।
ମରିଯିବ ଆଜ୍ଞା।
ଲୋକ ମରିଯିବ।
ମରିଯିବ ଆଜ୍ଞା। ଇଏ ଲୋକଙ୍କ ସହିତ ଖେଳୁଛନ୍ତି।
ତ ଏମାନଙ୍କ ଉପରେ ବିଏମସି ର ଆଉ ସରକାରଙ୍କର କୌଣସି ଦୃଷ୍ଟି ନାହିଁ?
ଆଙ୍କ ଉପରେ ସରକାରଙ୍କର ଛାଟ ନାହିଁ ତ ବୋଲି ସେ ଏମିତି ହଉଛନ୍ତି। ଏ ଛାଟ ଥାନ୍ତା ତାହେଲେ ଏମିତି କେବେ ହେଇନଥାନ୍ତା, ଖୋଲା କଥା।
ଖାଦ୍ୟର ମାନ କାହିଁକି ପରୀକ୍ଷା କରାଯାଉନାହିଁ, ଆପଣ ତାକୁ କଣ କହିବେ?
ସେଇଟା ତ ମାନ ପରୀକ୍ଷା ମାନେ ଆପଣମାନେ ମିଡିଆ ତାଙ୍କୁ ପଚାରିବେ ବିଏମସି ବାଲାକୁ ଯାଇକି ନା। ଆମେ ଆଇଛୁ ଏଠି କଣ ଟ୍ରିଟମେଣ୍ଟ କି ଭୁବନେଶ୍ୱର କିଏ କୋଉ କାମରେ, ଗୋଟେ କୋଉ କାମରେ ଆସନ୍ତି କି ତ ବୁଲିବାକୁ ଆମେ ଆସୁନୁ। କାମରେ କିଏ ବି କେହି କୋଉଟା କାମରେ ଆସନ୍ତି। ଆମେ ଖାଇକି ଜଲ୍ଦି ବାଜି ରହିବୁ ଇଏ କରିବାକୁ।
ଆପଣଙ୍କ ସହିତ କିଏ ଖାଉଥିଲା? ଆପଣଙ୍କର ସ୍ତ୍ରୀ?
ମୋ ସ୍ତ୍ରୀ ଖାଉଥିଲେ।
ତ ଏବେ କୋଉଠି ନା କୋଉଠି ଟିକେ ଜୀବନ ପ୍ରତି ଆପଣଙ୍କୁ
ପକ୍କା ଅଛି, ମୁଁ ତାକୁ କହିଛି ଟ୍ରିଟମେଣ୍ଟ କରିବ ନିମାପଡ଼ା, ସିଏ ନା ଯାଇକି ଟ୍ରିଟମେଣ୍ଟ କରିବ।
ଗୋଟେ ଲୋକମାନେ ବିନା ପିଆଜ ରସୁଣ ଖାଇବାକୁ ଏଠିକି ଆସନ୍ତି, ଏମାନେ ଏମିତି ଲୋକଙ୍କ ସହିତ କରିବାର ମାନେ କଣ?
କଣ କରିବା ଆଜ୍ଞା, ଲୋକଙ୍କୁ ତ ମାରିଦେବେ। କଣ କରିବ, ମାନେ କଣ କହିପାରିବା ଆମେ ଆଉ?
ଯେମିତି ଆମେ ଆଲୋଚନା କରୁଥିଲେ।